ତମେ କାହିଁକି ଅମାନିଆ ହଉଛ କହିଲ? ଜୀବନ ସାରା ପାଇଁ ତମେ କଣ ମତେ ଦୁଃଖ ଦବା ବୋଲି ପ୍ରତିଜ୍ଞା କରିଛ? ଏ ନାଗର ଭାଇ, ଏଇ ତମେ କଣ ମତେ ଏତିକି ଟିକେ ଦୟା କରିବ? ଏତିକି ଟିକେ ଦୟା କରିବ ମତେ?
ଏଇ, ତମେ ମତେ ଛୁଇଁଦେଲ କାହିଁକି?
କାହିଁକି ତମକୁ ଛୁଇଁଦେଲେ କଣ ହେଲା?
ବାପା ମତେ ପୁଅ ବୋଲି ଗ୍ରହଣ କରିସାରିବା ପରେ ମୁଁ ପରା ହିସାବରେ ତମର ଦେଢ଼ଶୁର ହେବି।
ହେଲେ ମୋ ସ୍ୱାମୀ ବୋଲି, ସ୍ୱାମୀ ତମକୁ ବଡ ଭାଇ ବୋଲି ଗ୍ରହଣ କଲେ ସିନା।
ହେଲେ ତମର ମତେ ଛୁଇଁବା ଠିକ ନୁହେଁ।
କାହିଁକି?
ଯେତେ ଯାହା କହିଲେ ବି ମୁଁ ହଉଛି ତମ ପାଇଁ ଜଣେ ପରପୁରୁଷ।
ଏ ଦୁନିଆରେ ଗୋଟିଏ ପତ୍ନୀ ପାଇଁ ତା ସ୍ୱାମୀକି ଛାଡ଼ିଦେଲେ ସିଏ କଣ ଆଉ କାହାରିକୁ ବି ଛୁଇଁ ପାରିବନି? ସବୁ ସମ୍ପର୍କ ଗୁଡାକ କାଟିଦେଇ ସିଏ କଣ ତା ପାଇଁ ପରପୁରୁଷ ହେଇଯିବ?
କିନ୍ତୁ ଆମ ଭିତରେ
ଆମ ଭିତରେ ସେମିତି କିଛି ବି ଅପବିତ୍ରତା ସୃଷ୍ଟି ହେଇନି।
ନାଇଁ ପୂଜାମା, ନାଇଁ, ମୋ ମନକୁ ମୁଁ ଜମା ବୁଝେଇ ପାରୁନି। ତମେ ମତେ କ୍ଷମା କରିଦିଅ ପୂଜାମା, ମୁଁ ଆଉ ଏଠି ରହିବିନି, ଏ ଘର ଛାଡ଼ି ଚାଲିଯିବି ମୁଁ।
ଠିକ ଅଛି, ଚାଲିଯିବା ପାଇଁ ତମେ ଯଦି ଏତେ ଦୃଢ ପରିକର, ତାହେଲେ ମୁଁ ମଧ୍ୟ ଭୁଲିଯିବି ତମକୁ। ଜାଳି ପୋଡ଼ି ପାଉଁଶ କରିଦେବି ଆମ ପ୍ରେମ ଭଲ ପାଇବାକୁ, ପାଉଁଶ କରିଦେବି। ଚାଲିଯାଅ ତମେ, ଚାଲିଯାଅ।
ପୂଜାମା।
ଭାବିନେବି ତମେ ହଉଛ ମୋ ପାଇଁ କଳାନାଗର। ତମକୁ ଭଲ ପାଇବାଟା ଅଭିଶାପ। ତମେ କେବେ କାହାକୁ ମନ କିଣି ପାରିବନି। ତମେ ମନକୁ ଭାଙ୍ଗି ରୁଜି ଚୁରମାର କରିଦିଅ। ମୁଁ ଏଇଠି ସହିଯାଉଛି, ମୋ ଉପରେ ପାଦ ରଖି ତମେ ଚାଲିଯାଅ, ଚାଲିଯାଅ ତମେ। ଭାବିନେବି ତମେ ହଉଛ ମୋ ପାଇଁ କଳଙ୍କର କଳାନାଗର। ଚାଲିଯାଅ ତମେ। ତମେ କେବେ କାହା ମନକୁ କିଣି ପାରନି। ତମେ ମନକୁ ଭାଙ୍ଗି ରୁଜି ଚୁରମାର କରିଦିଅ। ତମେ ମନ ନାଗରିକ, ପ୍ରେମ ନାଗର ନୁହେଁ। ତମେ ହଉଛ ମୋ ପାଇଁ କଳଙ୍କର କଳା ନାଗର।
କାଲି ଯିଏ ସାଜିଥିଲା ତା ମନର ମିତ, କେମିତି ଛାଡ଼ିବ ଆଜି ତାର ହାତ। କାଲି ଯିଏ ସାଜିଥିଲା ତା ମନର ମିତ, କେମିତି ଛାଡ଼ିବ ଆଜି ତାର ହାତ। ଏମିତି ବନ୍ଧନ ବୁଝି ତ ହୁଏ ନା, ଜୀବନର ମାନେ ଜାଣି ତ ହୁଏ ନା। ବୁଝିବି ବୁଝୁନି ହୃଦୟ ମୋର, କିଣିନେଲା ମନ, କିଣିନେଲା ମନ, କିଣିନେଲା ମନ କଳା ନାଗର, କିଣିନେଲା ମନ କଳା ନାଗର, କିଣିନେଲା ମନ କଳା ନାଗର, କିଣିନେଲା ମନ